Pom Stand Up Plus.
Sambalpur ଯାଉଥିଲି, କ'ଣ ଗୋଟେ କଥାରେ, ସେ ପୁରୁଣା ଦିନ କଥା। ବସଷ୍ଟାଣ୍ଡ ଉପରେ ଗୋଟେ ହୋଟେଲଟେ ଅଛି। ମୋତେ ଟାଇମ୍ ବି ବହୁତ କମ୍ ଥାଏ। ମୁଁ କହିଲି ତାହେଲେ ଶୀଘ୍ର ମୋତେ ଦିଅ। ଆଉ ତ ଦେଖିଲିନି ମୁଁ ଆଉ ସେଇଟା ଭଲ ଖରାପ କ'ଣ, ପରିଷ୍କାର ପରିଚ୍ଛନ୍ନ ଅଛି ନାହିଁ। ମୁଁ କହିଲି କ'ଣ ତ ଗୋଟେ ଖାଇଦେଇ ପଳେଇବା କଥା, ଆଉ କ'ଣ। ଜଷ୍ଟ ଖାଉଛି, 2-4 ଗୁଣ୍ଡା ଖଣ୍ଡେ ଖାଇ ଦେଇଛି। ମୁଁ ସେ ତାଙ୍କର ଯେଉଁ ହୋଟେଲ ଯିଏ ଦିଆ ନିଆ କରୁଥିଲା, ମୁଁ କହିଲି ଭାଇ ଟିକେ ଶୁଣିଲ, ଆଉ ହୋଟେଲ ଟିକେ ଭାରି ପରିଷ୍କାର ପରିଚ୍ଛନ୍ନ ରଖୁଛ। ଆଉ ସାର୍ ସିଏ ବୁଢ଼ିଆଣୀ ଜାଲ ପୁଡ଼ିଆଣୀ ଜାଲ ଅଜନ୍ତରା ହେଇଛି। ମୁଁ ତାକୁ ଗୋଟେ କାର୍ଟୁନ୍ କରିବା ନେଇ କହିଲି, ଆଉ ହୋଟେଲଟା ବହୁତ ପରିଷ୍କାର ଦେଖୁଛ। କହିଲା ହଁ ଆଜ୍ଞା, ଆମର ତ ବାସନ କୁସନ ବଢ଼ିଆ ସଫାସୁତୁରା ହୁଏ। ଆଉ କେମିତି ଜାଣିଲି? ମୁଁ ହଁ, ଅତିରିକ୍ତ ସଫାସୁତୁରା କରିଦେଉଛ। ଆଉ କହିଲା ହଁ, କେମିତି ଜାଣିଲେ? ମୁଁ ତରକାରୀରୁ ସାବୁନ ବାହାରୁଛି। ଡାକ ତମ ମ୍ୟାନେଜରକୁ ଡାକ, କ'ଣ ଭଳିଆ ରୋଷେଇବାସ ଇଏ କରୁଛ? ଆମ ମ୍ୟାନେଜର ନା ହଁ ନା, ସିଏ ଯାଇଛନ୍ତି ଖାଇବା ଲାଗି। ମୁଁ କହିଲି ହୋଟେଲ ତମର ଏଇଠି ଖାଉଛନ୍ତି କୁଆଡ଼େ? ନା ସିଏ ଏଇଠି ଖାଆନ୍ତି ନା, ଆମର ବହୁତ ଖରାପ ଖାଇବା, ସିଏ ଜାଣିଛନ୍ତି। ଆଉ ଗୋଟେ ଜାଗାରେ ଥରେ ବାଲେଶ୍ୱର ନା କୁଆଡ଼େ ଗୋଟେ ଯାଇଥିଲି, ବାଲେଶ୍ୱରରୁ ଆସୁଥିଲି, ସେ ବାହାନଗା ଶେରଗଡ଼ ପାଖାପାଖି କେଉଁ ଗୋଟେ ଜାଗାରେ ମୋତେ ଗୋଟେ ଭୋକ ଲାଗିଲା। ମୁଁ କହିଲି ଗାଡ଼ି ରଖ ଟିକେ, କ'ଣ ବରା ଫରା ଖାଇଦେବା। ମୋ ସାଙ୍ଗରେ ଆଉ 2-3 ଜଣ ଥାଆନ୍ତି, ସବୁ ବରା ମଗେଇଦେଲେ। ସେ କହିଲା ରୁହ ମୁଁ ଛାଣିକି ଦେଉଛି। ଆଉ ସେ ଭିତରେ ତାଙ୍କର ଗୋଟେ କେଉଁଠି ଛାଣୁଛନ୍ତି, ସେ ଆଣିକି ଏଇଠି ଢାଳି ଦେଉଛି। ତ ମୁଁ ଖାଇଦେଲି ଗୋଟେ ବରା, 4ଟା ବରା ଦେଇଛି, ଘୁଗୁନି ଦେଇଛି, ଖାଇଦେଲି। ସେ ସାଙ୍ଗ ଇଏ ଖାଉଛି, ସେ ଖାଉଛି, ଏମିତି କଥାବାର୍ତ୍ତା ଭିତରେ ସେ ମୋ ସାଙ୍ଗରେ ଗୋଟେ ସାଙ୍ଗଟେ ଥିଲା ଗୋକୁଳି ବୋଲି, ସେ ଗୋଟେ ଏମିତି ଖାଇଦେଲା, ଗୋଟେ ବାଳଟେ ବାହାରିଲା। ରହିଲା କ'ଣ ଟାଣିଲୁ, ମୁଁ ଟାଣିଲି, ଖସିଲା। ଏ ଏଟା କ'ଣ ଇଏ ବରା ଦଉଛ, ଏଇଠୁ ବାଳ ବାହାରୁଛି। ସେ ଦୋକାନୀ କହିଲା ଏଇ ଗୋଟେରୁ ବାହାରିଲା ନା, ଆଉ ଗୋଟେ ଖାଇଲ। ସେ କହିଲା କ'ଣ ଆହୁରି ବାହାରିବ ନା କ'ଣ? ଆଉ ଗୋଟେ କହିଲା, ପୁଣି 2ଟା। ଶଳା ସେ ବରା ଫରା ଫିଙ୍ଗିଦେଲା। କହିଲା ଏଟା କ'ଣ? ସେ କହିଲା ନା ଭାଇ ରାଗନ୍ତୁନି, ସେ ହେଇଥିବ, ମୁଁ ଭାବୁଥିଲି ଡାଉଟ୍, କାରଣ ଆପଣ ଏଇ ଛଣାଟା ଅଧିକା ଖାଇଲେ, ଆପଣ 3 ପିସ୍ ଖାଇସାରିଲେଣି, 2ଟାରେ ବାହାରିଲା, ଆଉ କାରି ବାହାରିନି। ସେତେବେଳକୁ ଆଉ ଗୋଟେ କାହାର, ହଁ ବେ ମୋର ଖାଇଦେଲି ନା କ'ଣ ବାହାରିଲା, ମୁଁ ଭାବିଥିଲି ଖାଇ କ'ଣ ହେଇଛି ତମର? କହିଲା ନା ଆମର ଆକ୍ଚୁଆଲି ଯିଏ ମିସ୍ତ୍ରୀ କାରିଗର ଯିଏ ବରା ଛାଣେ ସିଏ ଆଜି ଆସି ନାହିଁ, ଆମର ସେ ହେଲ୍ପରଟି ଯିଏ ଛାଣୁଛି ତାର ହାତଟା ଏଇଠୁ ପାଖରୁ ନାହିଁ, ମାନେ ଏଇଠୁ ପାଖରୁ ତାର ଗୋଟେ କ'ଣ ଇଲେକ୍ଟ୍ରିକ୍ ଖୁଣ୍ଟି ତାର କ'ଣ ଚ୍ୟାଲେଞ୍ଜ ପକେଇ ଧରି ଦେଇଥିଲା, କାଟି ଦେଇଥିଲେ। ମୁଁ କରୁଛି କେମିତି ସେ? ନା ଏଇ ହାତରେ ଏମିତି କରୁଛି, କାଖରେ ଜାକି ଦେଇକି ଛାଡ଼ି ଦେଉଛି। ଆଳୁ ଚପ୍ ଗୁଡ଼ା, ଆପଣ ଆଳୁ ଚପ୍ ଖାଇଲେ ନା? ହଁ, ମୁଁ ସେଇଟା ବରା କହୁଥିଲି, ଆଳୁ ଚପ୍। ତାପରେ ସେ ଦୋକାନୀ କହିଲେ ଆପଣ ବରା ଖାଇଛନ୍ତି କି? ଇଏ କହିଲେ ନା। ନା ବଞ୍ଚିଗଲେ। କହିଲା କାହିଁ? ନା କଣା ସେ ଗୋଟେ ଅଲଗା ବାଟରେ କରେ। ତେବେ କାର୍ଯ୍ୟକ୍ରମକୁ ଆଗକୁ ପୁଣି ଥରେ ନେବା ଏବଂ ଆମ ସହିତ ଆଉ ଜଣେ ଷ୍ଟାଣ୍ଡଅପ୍ର ଏବେ ନୂଆ ଜେନେରେସନ୍ର ବଢ଼ିଆ ପିଲା ରଶ୍ମି ରଞ୍ଜନ ତାଙ୍କ ନାଁ, ଆଉ ବର୍ତ୍ତମାନ ଡାକୁଛି, ସିଏ ଆସନ୍ତୁ ଟିକେ ହସାଇ, ଗୋଟେ ଜୋରଦାର ତାଳି ହେଉ ତାଙ୍କ ପାଇଁ। ବାସ୍।
ଦେଖ, ମୁଁ ଓଡ଼ିଶାର ୱେଷ୍ଟବେଙ୍ଗଲରୁ ବିଲଙ୍ଗ କରୁଛି, ଯେଉଁଠି ଲୋକ ଏଇ ଦାଦା କି ହଲ ନୁହଁ, ଏ ପେଲେଇ ପୁଅ କ'ଣ ହେଲା କୁହନ୍ତି, ଜାଣିସାରିବେନି ସେ ଜାଗାଟା। ସେଇଟା ହେଲା ପୁରୀ। ପୁରୀରେ ରାଜୀବ ଭାଇ କ'ଣ ଫେମସ୍? ପୁରୀରେ ପୁରୀ ମନ୍ଦିରକୁ ଛାଡ଼ିକି ଆଉ କ'ଣ ଫେମସ୍? ଖଜା, ସମୁଦ୍ର, ବାସ୍। କେଉଁ ମଟର ସୁପ୍, ବାସ୍ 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 ବାସ୍। ଏଇଠି ମୁଁ ଏଇ ପଏଣ୍ଟ ନେଇ ଆସିବି, ଚୁରମା, ବାସ୍। ତମେ ପିଇଥିଲ? ଏବେ ପିଇକି ଆଇଛ କି? ସେଇଭଳିଆ କିଛି ଲାଗୁଛି ତମେ ଏବେ ପିଇକି ଆଇଲା ଭଳିଆ। ନା ଦେଖ, ଭାଙ୍ଗ ପୁରୀରେ ଏତେ ଏତେ ଲୋକ ଭାଙ୍ଗ ନିଅନ୍ତି କି ଯଦି ଗୋଟେ ସ୍ତ୍ରୀ ଲୋକ କହିବ କି ଛୁଆ ହଉନି, ଭାଙ୍ଗ ଖାଇଦେ। ପୁରୀ ଲୋକଙ୍କର ସଲ୍ୟୁସନ୍ ଭାଙ୍ଗରେ ହିଁ ଅଟକୁଛି ସବୁ। ମୁଣ୍ଡ ବିନ୍ଧା ହେଉଛି, ଭାଙ୍ଗ ଖାଇଦେ। କିଛି ହେଲେ, କିଛି ବି ସୁବିଧା ଅସୁବିଧାରେ ସେମାନେ ଭାଙ୍ଗ ହିଁ ପ୍ରିଫର୍ କରନ୍ତି। ଆଉ ଗୋଟେ ପୁରୀ ଲୋକ ତମେ ଦେଖିଥିବ, ପୁରୀ ଲୋକ ଟିକେ ଟିକେ କଥାରେ ପେଲେଇ ପୁଅ ୟୁଜ୍ କରନ୍ତି। କୁଲ୍, କିଛି ଅସୁବିଧା ନାହିଁ। ବାପା ପୁଅକୁ ପେଲେଇ ପୁଅ କହୁଛି, ପୁଅ ବି ଲାଷ୍ଟକୁ ବାପାକୁ ପେଲେଇ ପୁଅ। ସେତିକି ଯାଏଁ ମୁଁ ସହିଗଲି, ଠିକ୍ ଅଛି ବୋଲି। ଠିକ୍ ବୋଲି ତମେ ଝିଅକୁ ପେଲେଇ ପୁଅ କହିବ? କେଉଁ ଝିଅକୁ ପେଲେଇ ପୁଅ କୁହନ୍ତି ଭାଇ? ଏ ଝିଅକୁ ପେଲେ କେମିତି ହେଲା ସେ? ଫାଷ୍ଟ ତ ସେ ପୁଅ ନୁହଁ। ପେଲେଇ ଯଦି ୱାର୍ଡ଼ ୟୁଜ୍ କଲ, ତାକୁ ପୁଅ ଆଗ କର ଭାଇ। ପୁରୀରେ ତମେ ମାନେ ମୁଁ ତ ପୁରୀରେ କେବେ ସର୍ଭାଇଭ୍ କରିନି। ତମେ କେବେ ଗାଁକୁ ଯାଇଛ? ଗାଁକୁ ଯିବାକୁ ପସନ୍ଦ କର? ଗାଁକୁ ମୋତେ ପସନ୍ଦ ନାହିଁ, କାହିଁକି ନା ଦେଖ, ମୁଁ ଗାଁକୁ ଗଲେ ଗୋଟେ ଏମିତି ସିଚୁଏସନ୍ ହେଇଯାଏ କି ମୁଁ ଜଷ୍ଟ ଯାଇ ପହଞ୍ଚିଥିବି, କେହି କେଉଁଠି ନଥିବେ। ହଠାତ୍ କିନା କେଉଁ ଗୋଟେ ଭଦ୍ରଲୋକ ମଝିରେ ଆସିକି, ଆରେ ତୁ ୟା ପୁଅଟି, ଏଡ଼େ ବଡ଼ ହେଇଗଲା, ମାନେ ତମେ ନ ଦେଖିଲେ ମୁଁ ବଢ଼ିବିନି। ମୋତେ ଲାଷ୍ଟ ଦେଖିଥିଲା ସେ ତୃତୀୟ ଶ୍ରେଣୀରେ। ମୁଁ ଏଡ଼େ ବଡ଼ ହେଲାଣି କି ଏଡ଼େ ବଡ଼ ହେଲାଣି, ତମେ ମୋତେ ମାନେ ମୁଁ ପ୍ୟାଣ୍ଟ ଖୋଲିକି ଦେଖେଇଦେବି ତମକୁ। କେମିତି ତମେ ଭାବୁଛ? ତମେ କେମିତି ଭାବୁଛ? ଏଇଥିପାଇଁ ମୋତେ ଗାଁକୁ ଯିବା ଜମା ପସନ୍ଦ ନୁହଁ। ଆଉ ଗୋଟେ ଜିନିଷ, ଟୁକୁନା ଭାଇ, ବାହାଘର ହେଇଗଲାଣି ତମର କି ହେଇନି? କେତେ ଜଣ ପଚାରିଲେଣି କେବେ ବାହା ହବ? ବହୁତ ସମସ୍ୟା। ରାଜୀବ ଭାଇ ପଚାରୁଛନ୍ତି? ପଚାରିବେନି ବି ତମକୁ କେବେ? ବୁଢ଼େ ବୁଢ଼ୀ ଲୋକ ପଚାରିଛନ୍ତି ବାହାଘର କେବେ? କାହିଁକି ନା ତାଙ୍କୁ ଜଲ୍ଦି ଥାଏ ବାହା ହେବାକୁ। ଆଚ୍ଛା, ଠିକ୍ ଅଛି। ଦେଖ, ଆଉ ଦେଖିଥିବ ତମେ, ଏଇନା ଆସିଲା ପୂର୍ବରୁ ସେ ଭାଇ ଜଣେ କହିଲେ କି ଧଳା ସାର୍ଟକୁ ସମସ୍ତେ ଆଭଏଡ଼ କର। ଧଳା ସାର୍ଟ, ମୁଁ ବାଳ ଯଦି ଧଳା ସାର୍ଟକୁ ମୁଁ ଆଭଏଡ଼ କରିବି, ପଛ ବ୍ୟାକଗ୍ରାଉଣ୍ଡ ଦେଖୁଛ, ମୁଁ ତ ଦେଖା ହିଁ ଯିବିନି। ମୁଁ ତ ଜାଣି ଶୁଣି ଧଳା ପିନ୍ଧିକି ଆସିଛି, ଦେଖା ଯିବି, ଟିକେ ଦେଖା ଯିବି ବୋଲି ଧଳା ପିନ୍ଧିକି ଆସିଛି। ସତରେ ଦେଖିବ, ମୁଁ ଏଇନା ବେଙ୍ଗଲୀ, ୱେଷ୍ଟ ବେଙ୍ଗଲକୁ କହୁଥିଲି ଖରାପ। I have a Bengali girlfriend, ଯିଏକି ମୋ ଉପରେ କେବଳ ଯାଦୁ ହିଁ କରୁଛି। କାହିଁକିନା କଳା ତ ମୁଁ ଏମିତିରେ, ସିଏ କଳା ଯାଦୁ କରିବାକୁ ଆସୁଛି, ତା ଆଖିରେ ମୁଁ ଭଲ ପାଇବା କମ୍, ରିଗ୍ରେଟ୍ ଅଧିକ ଦେଖୁଛି। ଆଉ କେତେ କଳା କରିବି ୟାକୁ? ଛି, ସେ ପଳଉଛି ଭାଇ। କଳାରୁ ମୁଁ କହୁଛି, ମୁଁ ଏତେ କଳା, ଏତେ କଳା, ଏତେ କଳା। ହଁ, ନା ନା ନା, ଘର ପାଖରୁ। ହଁ, ତ ଦେଖ, ମୁଁ ମୋତେ କହିବନି, ମୁଁ ପ୍ୟାଣ୍ଟ ସାର୍ଟ ସାଙ୍ଗେ ସାଙ୍ଗେ ବଦଳି ଦେବି। ହଁ, କିଛି ଜାଣିପାରିବନି ତମେ। କହୁଛି, ମୁଁ ଏଇନା ଯଦି ନଙ୍ଗଳା ବି ହେଇଗଲି, ତମେ ଜାଣିପାରିବନି, କାହିଁକିନା ପଛ କଳା, ମୁଁ କଳା, ଖୋଜିକି ପାଇବନି। ଲାଇଟ୍, ଇଏ ଲାଇଟ୍ କିଛି ନୁହଁ ମୋ ପାଇଁ। ସତରେ କହୁଛି, ମୁଁ ଏତେ କଳା, ଏତେ କଳା, I can justify my grandma's ଗାଳି, ପୋଡ଼ା ମୁହାଁ। ମୁଁ ସେତିକି କଳା ଭାଇ। ଛାଡ଼। ଢଗ କେଉଁମାନେ ସବୁ ଶୁଣିଛ? ମାନେ ଢଗ ଶୁଣିଛ? ଢଗ ଢମାଳି କି ଗୋଟେ ଢଗ ଅଛି ଟୁକୁନାଇ, ଭୋକିଲା କୁକୁର ଗାଣ୍ଡି ମାରିଦିଏ, ଯାଇକି ଦେଖ। ଆରେ କି ବାଳ କଥା! କୁକୁର ଭୋକୁଛି, ମୋର ଗଲୁ ହେଉଛି, ମୁଁ କୁକୁର ପାଖକୁ ଯିବି? କୁକୁର ବାଳ ଢଗ ଜାଣିଛି, ଧରିବ। ଦେଖ, ମୋ ଛୋଟବେଳୁ ମୋତେ ଶିଖେଇଛନ୍ତି ଭୋକିଲା କୁକୁର କାମୁଡ଼େନି। ମୋ ମୁଣ୍ଡରେ ଅଛି ଭୋକିଲା କୁକୁରକୁ କିଏ ଶିଖେଇବ ଭୋକିଲା କୁକୁର କାମୁଡ଼େନି ବୋଲି? କୁକୁର ବାଳଟା ଜାଣିଛି। ମୁଁ ଗଲି, ବାସ୍ ସଇଲା, 21ଟା ଇଞ୍ଜେକ୍ସନ୍। ଢଗ ଲେଖୁଛ, ଆଟଲିଷ୍ଟ ଭାବି ଚିନ୍ତି ଲେଖ। କେଉଁ ନେଲପାଲିଶ ଶୁଙ୍ଘିକି ଢଗ ଲେଖୁଛ? ଆଉ ଗୋଟେ ଢଗ ଅଛି, ଶୁଣିବ ତମେ। ଅଣ୍ଟି ଛୁରୀ କେଉଁ ବାଳକୁ? ଛୁରୀ ଅଣ୍ଟିରେ ଅଛି, ଟେକ୍ନିକାଲି ବୁଝ, ଛୁରୀ ଅଣ୍ଟିରେ ଅଛି, ଛୁରୀର ଗଲୁ ହେଉଛି ଉପରକୁ ଉଠିବ। ଯେ ମୁଁ ଖରାପ କହୁନି, ଖରାପ ହେଲା। ଦେଖ, ଛୁରୀ ଅଣ୍ଟିରେ ଯଦି ଅଛି ତ ତଳେ ବି ତ ଜିନିଷ ଅଛି ନା କାଟିବାକୁ। ରୁହ, ତଳେ ବି ତ ଗୋଟେ ଜିନିଷ ଅଛି କାଟିବାକୁ, ସିଏ ପୁଣି ନରମ ବି ଅଛି। ତ ତମକୁ ଯଦି ଢଗର ଗୋଟେ କନସେପ୍ଟ ହେଲା କି ତମକୁ ରାଇମିଂ ପକେଇବାର ଅଛି, ପକେଇ ଦିଅ। ଅଣ୍ଟି ଛୁରୀ ଘଣ୍ଟି କାଟେ, ପଡ଼ୁଛି ରାଇମିଂ। କିଛି ତମର ଘଣ୍ଟ ହେଇଗଲାଣି ଯଦି ମୋତେ କୁହନି, ମୁଁ ଏଠି କରିପାରିବିନି କିଛି, ମୋର ତ ଘଣ୍ଟି ହିଁ ଅଛି। ତମ କୁକୁଡ଼ା ଭାଇକୁ ଅଧିକ ଡିସ୍କ୍ରିମିନେଟ୍ କିଏ ହୁଅନ୍ତି? ପୁଅ ହୁଅନ୍ତି ନା? କେତେ ଜଣ, ମୁଁ ଏଇଟା କୋଶ୍ଚିନ୍ ପଚାରେ, କେତେଟା ଲୋକ ଭଦ୍ରଲୋକି ଦେଖେଇକି କୁହନ୍ତି କି ହଁ ଝିଅ ହୁଅନ୍ତି। ଟୁକୁନା ଭାଇ ଦୁଇଟା କହିବା କଥା, କାହିଁକିନା ତମେ ପୁଅ ଝିଅ ଦୁଇଟା ରୋଲ୍ କର। ତମେ ଝିଅ ହେଲା ବେଳେ ତମକୁ କିଛି ଅସୁବିଧା ହେଇଛି? ହାତ ମାରି ଦେଇଛନ୍ତି, ଏ ଟୁକୁନା ଦେଖି ସାଙ୍ଗ ହାତୀ, ଏ ଟୁକୁନା ଭାଇ ଝିଅ ନାହିଁ ଆମ ପାଖରେ, ତମ ପାଖରେ ବସିଛନ୍ତି। ହେଇଛି ନା? 20 ଟଙ୍କା, ତମେ 10 ଟଙ୍କା ଫେରେଇଲନି ତାକୁ। ହଉ, ମୁଁ କହୁଛି ପୁଅ ଝିଅଙ୍କ ଭିତରେ ଅଧିକ ଯେଉଁଟା ଯେମିତି ଟୁକୁନା ଭାଇ କହିଲେ, ପୁଅ ଝିଅଙ୍କ ଭିତରେ ଅଧିକ ଡିସ୍କ୍ରିମିନେଟ୍ ପୁଅ ହେଉଛନ୍ତି। କେମିତି? ତମେ ଦେଖ, ଝିଅ ପିଲାଙ୍କର ଏବେ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି, ଓଭର ସାଇଜ୍ ଡ୍ରେସ୍ ଶୁଣିଥିବ, ନୋ ଡାଉଟ୍ କ୍ୟୁଟ୍ ଲାଗନ୍ତି। ପୁଅ ପିଲା ସେମ୍ ଜିନିଷ ମୁଁ ରାଜୀବ ଭାଇକୁ ପିନ୍ଧେଇଦେବି। ତମେ ଗାଁକୁ ଗଲାବେଳେ ଦେଖିଛ କ୍ଷେତରେ ପାଳଭୂତ ଲଗା ହୁଏ କାଉ ଉଡ଼େଇବା ପାଇଁ? ରାଜୀବ ଭାଇ ଏଗ୍ରି କରୁଛ ନା ନାହିଁ? ଓଭର ସାଇଜ୍ ଡ୍ରେସ୍ ହେଲା କ'ଣ କହିଲ, ପୁରା ଢିଲା ଡ୍ରେସ୍, ବାପା ଡ୍ରେସ୍ କହିବେ। ମୋ ପ୍ୟାଣ୍ଟ ଦେଖୁଛ, ତମ ଭଳିଆ ତିନିଟା ଗଳିବେ ଏଥିରେ। ନା ନା ନା, ମୁଁ ଜଷ୍ଟ ମଜାକ କରିଥିଲି। ଆଉ ଗୋଟେ ଦେଖ, ଯେମିତିକି ପପୁ ଅଙ୍କଲ ଡାକିଲେ ମୋତେ ଏବେ କି ଡାକିବାକୁ ଯାଉଛି ରଶ୍ମି ରଞ୍ଜନ।
ତ ମୁଁ କହିଦେଉଛି, ମାଇ ସେଲ୍ଫ ରଶ୍ମି ରଞ୍ଜନ, ଯିଏକି ରଞ୍ଜନ ନ ଲଗେଇବା ଯାଏ ମୁଁ ବାହାରକୁ ଯାଏ। ଲୋକ ରଶ୍ମି ନାଁରେ ଅର୍ଗାଜମ୍ ଦେଇଦିଅନ୍ତି। ଓ ମାଇ ଗଡ୍, ରଶ୍ମି ଦେଖୁଛ, ମୋ ବାପା ବହୁତ ପରିଶ୍ରମ କରି ମୋତେ ଜନ୍ମ କରିଦେଲେ, ତାପରେ ମୋ ନାଁ ଦେଇଦେଲେ ରଶ୍ମି। ମାନେ ଭାବ ଟିକେ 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 ତ ମୁଣ୍ଡ ଖର୍ଚ୍ଚ କରିଥାନ୍ତ। ତମେ ରଶ୍ମି ଦେଇଦେଲ, ଏବେ ମୁଁ ଯେଉଁ ମୁଲେଷ୍ଟ ହେଉଛି ପୁଅଙ୍କଠୁ, ମୁଁ ଏଇନା ଚାହିଁଲେ ଲେଡ଼ିଜ୍ ଟଏଲେଟ୍ ଆରାମସେ ବସିଯିବି ରଶ୍ମି। ତ ଜିନିଷ ହେଲା କି ଦେଖ, ରଶ୍ମି ନାଁରେ କିଛି ଅସୁବିଧା ନାହିଁ, କିନ୍ତୁ ଏବେ ହେଲା କି ତମ ପାଖରେ କାହା ପାଖରେ ପଶୁ ରଖିଛ କି ଘରେ, ପେଟ୍ ଆନିମଲ୍? ମୋ ପାଖରେ ଗୋଟେ ଅଛି cat, that's a cat, okay. ତ ମୋର ଏବେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି କି ମୋତେ ବାହାରେ ଯିଏ ଲୋକ ଦେଖିଛନ୍ତି, "ରଶ୍ମି, how's your pussy?" ଟୁକୁନା ମୁହଁରେ ହାତ ଦେଇଦେଲେଣି। ମୁଁ ଭାବ ମୋର କ'ଣ, ମୁଁ ତ ପ୍ୟାଣ୍ଟ ହିଁ ଧରି ପକାଏ ନା, ମୋର ନୁହଁ ସେଇଟା। Okay guys, that's what my time. ତ ଠିକ୍ ଅଛି, ଏବେ ଡାକିବା ପପୁ ଅଙ୍କଲଙ୍କୁ ପୁଣି ଥରେ back. Thank you so much.
ବଢ଼ିଆ ବଢ଼ିଆ କଥା ରଶ୍ମି କହିକି ଗଲେ। ନା ଖଣ୍ଡେ ପାଇଛ କିନ୍ତୁ ସତରେ। ଆଉ ଦୁଇଟା ଟୋକା ଜଣ ଘରକୁ ଗଲେ ରାତିରେ, କହିଲେ, "ମଉସା, ଆଉ ଆମେ ଟିକେ ଏମିତି ଅଡ଼ୁଆ ଜାଗାରେ ରହିଯାଇଛୁ, ଏଠି ଆଉ କିଛି ଠିକଣା ନାହିଁ ରହିବା ପାଇଁ, ଆଜି ଟିକେ ଆମେ ଆପଣଙ୍କ ଘରେ ରହିଯାଆନ୍ତୁ।" ତ ମଉସା କହିଲେ, ଦୁଇଟା ଅପସନ୍ ଅଛି ଯେ ଗୋଟେ ରୁମ୍ ଅଛି, ସେ ରୁମ୍ରେ ଯାଇକି ତୁମେ ରହିବ ରାତି ଯାକ, ଏସି ନାହିଁ। ଆଉ ଗୋଟେ ରୁମ୍ ଅଛି, ତୁମକୁ ପୁରା ସାଧନା ସହିତ ରହିବାକୁ ପଡ଼ିବ। ତ ଏମାନେ କହିଲେ, ବାବାଜୀ ଲୋକ, ସାଧୁ ଲୋକ, ଇଏ ରାତି ଯାକ ବସିକି ତପସ୍ୟା କରାଇବେ। କହିଲେ, "ନା ଆଜ୍ଞା, ବିନା ଏସି ଥାଉ ପଛେ ଆମକୁ ରୁମ୍ଟା ଦେଇଦିଅନ୍ତୁ, ଟିକେ ଶୋଇବା, ଦିନ ଯାକ ବୁଲାବୁଲି କରିଛେ।" ସକାଳୁ ଯେତେବେଳେ କହିଲେ, "ହଁ ଆଜ୍ଞା, ଧନ୍ୟବାଦ, ଆମେ ଆସୁଛୁ।" ତାପରେ ସେ ବୁଢ଼ା ବାବା ଜଣେ କହିଲେ, "ସାଧନା, ତାଙ୍କୁ ଲେମ୍ବୁ ପାଣି ଆଣିକି ଦେ।" ଦେଖିଲା ଆଉ ସାଧନା ତାଙ୍କ ଝିଅଟା କାଚ ମାଲ। ତେଣୁ ଏଇଭଳିଆ ରଶ୍ମି ନାଁରେ ଏଇ ଭଳିଆ କନଫ୍ୟୁଜନ୍ ହିଁ କେବଳ ମନ ଭିତରେ ତିଆରି ହେବ। ଆଉ ତୁ ତାହେଲେ ରଶ୍ମି ସହିତ ତା ରୁମ୍ରେ ରହିଯା। ସମସ୍ତେ ୟେସ୍ ୟେସ୍ କହିଲାକୁ ଇଏ ପଳେଇ ଆସିଲା, ପଳେଇ ଆସିବ ଗୋଟେ କାଳିଆ ଚଖଡ଼ି। ଭାରି ଇଣ୍ଟରେଷ୍ଟିଂ ଜାଗା। ଇଏ ତ ଟୋକା ଚଣ୍ଡିଆଙ୍କ କଥା, ଗୋଟେ ବୁଢ଼ା ଲୋକଙ୍କ କଥା କହୁଛି। ଗୋଟେ 78 ବର୍ଷର ବୁଢ଼ା ଗୋଟେ ସାଇକାଟ୍ରିକ୍ ଡାକ୍ତର ପାଖକୁ ଥରେ ଗଲା। ଏଇ ଯେଉଁ ମୁଣ୍ଡ ଡାକ୍ତର, ଯେଉଁଟା ମାନସିକ ରୋଗୀ ଦେଖନ୍ତି, ସେ ଡାକ୍ତରଙ୍କ ପାଖରେ ଯାଇ ପହଞ୍ଚିଲା। କହିଲା, "ଡାକ୍ତର ବାବୁ, ଟିକେ ଫାଙ୍କା ହେଲେ କଥା ହେବି।" ଡାକ୍ତର ବାବୁ କହିଲେ, ଦୁଇ ତିନି ଜଣ ପେସେଣ୍ଟ କହିଲେ, "ଇଏ ତ 78 80 ବର୍ଷର ବୁଢ଼ା, ୟାର କ'ଣ ପ୍ରାଇଭେଟ୍ କଥା ଅଛି, ଫାଙ୍କାରେ କହିବ? ହଉ, ବୁଢ଼ା ଲୋକ କ'ଣ କହୁଛନ୍ତି" କହି ତାପରେ ସେ ପେସେଣ୍ଟ ଇଏ କରି ଗୋଟେ ବିଦା କରିଦେଲା। ବିଦା କରିଦେଲା ପରେ ସେ ମଉସାଙ୍କୁ ଡାକିଲା, "ମଉସା, ଆସନ୍ତୁ, କ'ଣ ହେଇଛି?" ସିଏ କହିଲେ, "ବାବା, ଆଉ ତମେ ନିଶବ୍ଦ ସିନେମା ଦେଖିଛ ଅମିତାଭ ବଚ୍ଚନଙ୍କର?" ସିଏ କହିଲେ, "ନିଶବ୍ଦ?" କହିଲେ, 78 ବର୍ଷର ଅମିତାଭ ବଚ୍ଚନ ସେଥିରେ ଗୋଟେ 18 ବର୍ଷର ଝିଅକୁ ଭଲ ପାଉଛନ୍ତି, ଦେଖିନ? ଇଏ କହିଲେ, "ହଁ ହଁ, ମନେ ପଡ଼ିଲା।" କହିଲେ, "ସେଇ ସିନେମାଟା ମୋତେ ବି ଭାରି ଭଲ ଲାଗିଲା, ମୁଁ ଆଉ 7 8 ଥର ଖଣ୍ଡେ ଦେଖିଦେଲି।" ଆଉ ଡାକ୍ତର କହିଲେ, "ପ୍ରୋବ୍ଲେମ୍ କ'ଣ ହେଲା?" ନା, ସେ ଦେଖିଦେଲା ପରେ ମୋତେ ପ୍ରୋବ୍ଲେମ୍ ବର୍ତ୍ତମାନ ହେଉଛି ଯେ ମୁଁ ସେମ୍ ପ୍ରୋବ୍ଲେମ୍ କରିଦେଲି, ମୁଁ ବର୍ତ୍ତମାନ ଗୋଟେ 20 ବର୍ଷର ଝିଅକୁ ପ୍ରେମ କରୁଛି। ଡାକ୍ତର କହିଲେ, "ହଁ, ହୁଏ ଗୋଟେ ଜେଜ ନାତୁଣୀ ଭଳିଆ।" ନା, ପୁରା ଏଇଭଳିଆ। କେଉଁ ଭଳିଆ? ସେ ସାଇଡ଼୍ରେ ଗୋଟେ ଅୟ ଥିଲେ, କହିଲେ, "ଏଇଭଳିଆ ଅୟ ଦେଖି।" ଡାକ୍ତର କହିଲେ, "ପ୍ରୋବ୍ଲେମ୍ କ'ଣ?" ନା, ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି ସେ, ଆରେ କ'ଣ ହେଇଛି କହୁନାହାନ୍ତି? ସେ ଝିଅ ବର୍ତ୍ତମାନ ପ୍ରେଗନେଣ୍ଟ। ଡାକ୍ତର କହିଲେ, "ଆପଣଙ୍କ ଏଜ୍ କେତେ?" 78। ଡାକ୍ତର ଜାଣିଛି ବର୍ତ୍ତମାନ ସେଇଠୁ ପାଉଡ଼ର ବାହାରିବା କଥା। ଡାକ୍ତର କହିଲା, "ନା ଆଜ୍ଞା।" ନା, "ହଁ ପରା, ସେଇଥିପାଇଁ ଭାରି ଡିପ୍ରେସନ୍। ମୋର ନାତି ବାହାଘର ହେଇକି ତା ସ୍ତ୍ରୀ ପ୍ରେଗନେଣ୍ଟ ଅଛି, ମୋର ବର୍ତ୍ତମାନ ଯଦି ପିଲା ହେବ କ'ଣ ହେବ? ବର୍ତ୍ତମାନ ସୁଇସାଇଡ଼୍ କରିଦେବି, ମୋ ସ୍ତ୍ରୀ ଏପର୍ଯ୍ୟନ୍ତ ଜାଣିନି, ହେ ଭଗବାନ, କ'ଣ କରିବି? ସେଇଥିପାଇଁ ମୁଁ ଭାବୁଥିଲି ସୁଇସାଇଡ଼୍ କରିଦେବି, ବଟ୍ ସମବଡ଼ି ମୋତେ କହିଲେ ଯେ କିଏ ଜଣେ ଯେ ଯାଅ ସେ ଡାକ୍ତରଙ୍କୁ ଦେଖା କର, କ'ଣ ଗୋଟେ ମେଡ଼ିସିନ ଫେଡ଼ିସିନ ଯଦି ଅଛି ଦିଅନ୍ତୁ, ନହେଲେ ମରିଯିବି ଆଉ କ'ଣ।" ଡାକ୍ତର କହିଲା, "ନା ନା ନା, ମରିବେ କାହିଁକି? ଆଉ ବହୁତ ଲୋକଙ୍କୁ ଆମେ ମେଡ଼ିସିନ ଦେଇକି ଭଲ କରୁ, ଆଉ ବହୁତ ଲୋକ ଅଛନ୍ତି ତାଙ୍କୁ ଆମେ ଗପ କହିଲେ ସେ ଭଲ ହେଇଯାନ୍ତି।" ଇଏ କହିଲା, ମାନେ ମୋତେ ଗୋଟେ କ'ଣ କହିଲେ? ତ ସେ ଡାକ୍ତରବାବୁ କହିଲେ, ଆମ ଗୋଟେ ଗାଁ, ଗୋଟେ ମଫସଲିଆ ଗାଁରେ, ଗୋଟେ ଜଙ୍ଗଲ ମୂଳର ଗାଁ, ଗୋଟେ ଲୋକ ଥିଲା। ସେ ସବୁଦିନ ଜଙ୍ଗଲକୁ ଶିକାର କରିବା ଲାଗି ଯାଏ। ତାର ଗୋଟେ ଏଡ଼େ ବଡ଼ ବନ୍ଧୁକ ଅଛି, ଛାଡ଼ରା ବନ୍ଧୁକ, ଯେଉଁ ଚଢ଼େଇ ମରା ନେଇକି ଯାଏ, କେଉଁଦିନ ଠେକୁଆ ଫେକୁଆ କ'ଣ କେଉଁଠି ହରିଣ ଫରିଣ କ'ଣ, ସେତେବେଳେ ପୁରୁଣା କାଳିଆ କଥା, ମାରିଦେଇକି ପଳେଇ ଆସେ। ମିଳିଲେ ଖୁସି, ନ ମିଳିଲେ ଆନନ୍ଦ। ଯେମିତି ଫିସିଂ ଗୋଟେ ଲୋକଙ୍କର ବହୁତ ମଜା, ଫାଙ୍କା ଟାଇମ୍, ଚାଲ ବସିକି ମାଛ ଧରିବା। ସେ ସୋଲକୁ ଚାହିଁକି ବସିଥିବେ, କେତେବେଳେ ବୁଡ଼ିବ ମାଛ ଧରିବେ, ବଟ୍ ମଜା ଲାଗେ। ତ ଇଏ ଯାଏ, ମିଳୁ ନ ମିଳୁ, ଘରକୁ ଯେତେବେଳେ ଫେରିକି ଆସେ, ଘରର ଏଣ୍ଟ୍ରି ଯେଉଁ କବାଟ ବନ୍ଧ ଗାଁରେ, ସେ ଦୁଆର କବାଟ ଆପଣ ପ୍ରାୟ ଦେଖିଥିବେ, ଗାଁ ଗହଳିରେ ଲୋକ ମେନ୍ ଦୁଆର ସାଇଡ଼୍ରେ, କବାଟ ସାଇଡ଼୍ରେ ଶାବଳ, ଛତା, କୋଦାଳ ଏଗୁଡ଼ା ସବୁ ରଖନ୍ତି। ତ ଇଏ ଯେଉଁ ଘରକୁ ଆସେ, ତାର ଏମିତି ସେଇ ଦୁଆର ବନ୍ଧ ସାଇଡ଼୍ରେ ବନ୍ଧୁକଟି ରଖିଦେଇକି ପଳାଏ। ପୁଣି ସକାଳୁ ଖାଇ ଖୁଇ ଦେଇକି ବନ୍ଧୁକ ଧରିକି ଜଙ୍ଗଲକୁ ଯାଏ। ଦିନେ ଏମିତି ସକାଳୁ ସେ ପୁରା ଖାଇ ଖୁଇ ଦେଇକି ପଖାଳ ପାଣି ତାର ମାରିଦେଇ ଆଉ ବନ୍ଧୁକ ଆଡ଼ିକି ଜଷ୍ଟ ହାତଟା ବଢ଼େଇଛି ଆଣିବ ବୋଲି, ତା ସ୍ତ୍ରୀ କହିଲା, ଏଇ ପାନଟା ନିଅ। ଇଏ ଯେଉଁ ପାନଟା ନେଇକି ପାଟିରେ ପକେଇବା ଭିତରେ ଅନ୍ୟମନସ୍କରେ ବନ୍ଧୁକ ଭାବିକି ଗୋଟେ ବଡ଼ କାଠ ବେଣ୍ଟ ଛତାଟାକୁ କାନ୍ଧରେ ଟାଙ୍ଗିକି ପଳେଇଯାଇଛି। ଇଏ ଜାଣିଛି ଏଇଟା ବନ୍ଧୁକ। ଆଉ ଜଙ୍ଗଲ ଭିତରେ ଯାଇଛି ଏମିତି, ଠେକୁଆ ହରିଣ ତ କିଛି କାମ ନାହିଁ, ବନ୍ଧୁକ ଅଛି। ହଠାତ୍ କି ଗୋଟେ ବାଘ ପଳେଇଆଇଲା, ବଡ଼ ମହାବଳ ବାଘ। ଆଉ ତ ଇଏ କ'ଣ କରିବ? ଇଏ ତ ଜାଣିଛି ବନ୍ଧୁକ, ସିଏ ଆଉ ଜାଣିନାହିଁ କାଠ ବେଣ୍ଟ ଛତା। ସେଇଟାକୁ ନେଇକି ଏମିତି ବନ୍ଧୁକ ଭଳିଆ ଦେଖେଇଦେଲା। ଆପଣ ବିଶ୍ୱାସ କରିବେନି, ବାଘ ମରିଗଲା। ବୁଢ଼ା କହିଲା, ଛତାରେ କେମିତି ମଲା? ନା ମରିଗଲା ପରା। ନା ନା ମ, ନା ରାଣ, ଆପଣ ବିଶ୍ୱାସ କରିବେନି ମଉସା, ମୁଁ କାହିଁ ଆପଣଙ୍କୁ ମିଛ କହିବି, ଛତା ଦେଖେଇଛି, ବାଘ ମଲା। ବୁଢ଼ା କହିଲା, ନା ନା, ଏଇଟା ଆଉ ଗୋଟେ କିଏ ମାରିଦେଇଥିବ, ଇଏ ଭାବୁଛି ଛତାରେ ମାରିଛି। ନା ଆପଣଙ୍କ କେସ୍ ବି ସେଇଆ।